ମହିଳାଙ୍କୁ କେମିତି ଦିଆଯାଏ ସମ୍ମାନ, ଶିଖନ୍ତୁ ବିଜେପି ନେତା। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କୁ ବାରମ୍ବାର ଅସମ୍ମାନିତ କରୁଛି ବିଜେପି। ବରିଷ୍ଠ ବିଜେପି ନେତା ଜୁଏଲ ଓରାମ ବର୍ଷାଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଦେଇ ତାଙ୍କୁ ମାନସିକ ସ୍ତରରେ ଦୁର୍ବଳ କରୁଛନ୍ତି ବୋଲି କହିଛନ୍ତି ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। ନିଜ ଝିଅ ବୟସର ବର୍ଷାଙ୍କ ପ୍ରତି ଜାତିଭିତ୍ତିକ ମନ୍ତବ୍ୟ ଦେଉଛନ୍ତି ବିଜେପି ନେତା। ରାଜନୀତି ସ୍ତରରେ ମନ୍ତବ୍ୟ ଦେବାକୁ କେହି ବିରୋଧ କରୁନାହାନ୍ତି, ହେଲେ ବ୍ୟକ୍ତିଗତ ସ୍ତରକୁ ଯାଇ ଏଭଳି ଖରାପ ମନ୍ତବ୍ୟ ଦେବାକୁ ଅଧିକାର ଦେଲା କିଏ ବୋଲି ପ୍ରଶ୍ନ କରିଛନ୍ତି ଶ୍ରୀମୟୀ। ବିଜେପି ନେତାଙ୍କ ଏଭଳି ମନ୍ତବ୍ୟକୁ ପଦମପୁରବାସୀ କଡ଼ା ଜବାବ ଦେବେ ବୋଲି କହିଛନ୍ତି ଶ୍ରୀମୟୀ।
ପ୍ରାର୍ଥିନୀଙ୍କ ବିରୋଧରେ ବିଭିନ୍ନ ପ୍ରକାର କି ଆଜିର ବାଗିର ଗୋଟେ ପବିତ୍ର ଦିନରେ ମାନ୍ୟବର ସାଂସଦ ଶ୍ରୀ ଜୁଏଲ ଓରାମ ମହୋଦୟ ଗୋଟେ ମହିଳାକୁ ଅସମ୍ମାନିତ କରିଛନ୍। ଆମର ପ୍ରାର୍ଥିନୀ ଶ୍ରୀମତୀ ବର୍ଷା ସିଂ ବରିହା, ତାଙ୍କର ବିରୁଦ୍ଧରେ ସେ ଯେନ୍ ଅଶାଳୀନ ମନ୍ତବ୍ୟ ଦେଇଛନ୍, ଯେନ୍ଟାକି ଶୁନବାର୍ ଲାଗି ବି ଭଲ୍ ନାଇଁ ଲାଗ୍ବାର୍। ଇଟା ଖାଲି ବର୍ଷାଙ୍କ ପ୍ରତି ଗୋଟେ ଅପମାନ ନୁହେଁ, ଇଟା ସମଗ୍ର ନାରୀ ଜାତି ପ୍ରତି ଗୋଟେ ଅପମାନ। ଇତାର ଆଗରୁ ବି ଶ୍ରୀ ପ୍ରଦୀପ ପୁରୋହିତ ମହୋଦୟ, ଶ୍ରୀ ଜୟନାରାୟଣ ମିଶ୍ର ମହୋଦୟ ବିଭିନ୍ନ ସଭା ସମିତିରେ ଆମର ପ୍ରାର୍ଥିନୀଙ୍କ ବିରୋଧରେ ବିଭିନ୍ନ ପ୍ରକାର ମନ୍ତବ୍ୟ ରଖିଥିଲେ। ରାଜନୈତିକ ମନ୍ତବ୍ୟ ରଖିବା ଗୋଟେ ଅଲଗା କଥା, କିନ୍ତୁ ବ୍ୟକ୍ତିଗତ ସ୍ତରକେ ଯାଇକିନା ଯେନ୍ ମନ୍ତବ୍ୟ ମାନେ ରଖୁଛନ୍, ନିଶ୍ଚିତ ଭାବରେ ସେଟା ଗୋଟେ ଝିଅକେ ଡିମୋରାଲାଇଜ କରୁଛେ। ମୁଇଁ ପଚରାବାର ଲାଗି ଚାହୁଁଛେ ଆଜ୍ଞା, ବିଜେପି ଦଳରେ ଆପଣମାନଙ୍କର ଘରର ବି ଝିଅ ଅଛନ୍, ଆପଣମାନଙ୍କର ଘରେ ବି ମା ଅଛନ୍, ଆପଣମାନଙ୍କର ଘରେ ବି ବୁହେନ ଅଛନ୍। କାରଣ ଆପଣଙ୍କ ଘରର ଝିଅକୁ, ମାକୁ, ବୁହେନମାନଙ୍କୁ ଆପଣ ଏନ୍ତା ସମ୍ମାନ ଦେସନ୍? ବର୍ଷା ହେଉଛନ୍ ଆପଣଙ୍କର ଝିଅ ବୟସର ଗୋଟେ ଟୁକେଲ। ସେ ପ୍ରାର୍ଥିନୀ ହେଇଛନ୍, ସେଟା ସତ୍ କଥା, କିନ୍ତୁ ତାର ଆଗରୁ ସେ ଗୋଟେ ମହିଳା, ତାଙ୍କୁ ଏନ୍ତା ଅସମ୍ମାନିତ କରବା ଉଦ୍ଦେଶ୍ୟ କାଣା, ମୁଇଁ କିଛି ବି ନାଇଁ ବୁଝିପାରବାର୍। ନିର୍ବାଚନରେ ପରାଜୟ ହେବେ, ଇ ଭୟଟା ତାଙ୍କର ଘାରଲାନ, ସେଥିର୍ଲାଗି ସେମାନେ ଇଆଡ଼ୁ ସିଆଡ଼ୁ କଥା କହିକିନା ସମସ୍ତଙ୍କୁ ଭୁର୍ତାବାର ଲାଗି ଚାହୁଁଛନ୍। କିନ୍ତୁ ପଦମପୁରବାସୀ ବର୍ଷାଙ୍କୁ ତାଙ୍କର ଅଞ୍ଚଳର ଝିଅ, ତାଙ୍କର ଝିଅ ବୋଲି ମାନି ସାରିଛନ୍, ଆଦର କରୁଛନ୍, ସ୍ନେହ କରୁଛନ୍। ମୁଇଁ ଭାବୁଛେ ନିଶ୍ଚିତ ଭାବରେ 5 ତାରିଖ ଦିନ ସେ ତାଙ୍କର ଝିଅର ସାଥ ଦେବେ ଆଉ ଆପଣମାନଙ୍କୁ କଡ଼ା ଜବାବ ଦେବେ।